ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କଟକ ଖାନନଗର ଶ୍ମଶାନ ପରିସରରେ ନିର୍ମିତ ଗ୍ୟାସ ଚାଳିତ ଶବଦାହ ଚୁଲା ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ଗତ ଅଗଷ୍ଟ ମାସରୁ ଏହା କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲେ ସୁଦ୍ଧା ଗେଲ ଇଣ୍ଡିଆ କର୍ତ୍ତୃପକ୍ଷ ଏହାକୁ ଚଳାଇବା ପାଇଁ କର୍ମଚାରୀ ନ ଦେବାରୁ ବନ୍ଦ ହୋଇ ପଡ଼ିରହିଥିଲା। ଏନେଇ ଗତ 24 ତାରିଖରେ ଖବର ପ୍ରସାରଣ ହୋଇଥିଲା। ଆଜି CMC mayor Subash Singh, commissioner Anam Charan Patra, corporator Pradipta Khuntia, ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ରଙ୍କ ଉପସ୍ଥିତିରେ ଏହା କାର୍ଯ୍ୟକାରୀ ହୋଇଛି। ଏବେ ଦୁଇଟି ଚୁଲାରେ ପ୍ରଦୂଷଣ ମୁକ୍ତ ଦାହ ସମ୍ଭବପର ହୋଇପାରିବ ବୋଲି କହିଛନ୍ତି ମେୟର।
ମହାନଗର ନିଗମ ଗେଲ ଇଣ୍ଡିଆ ସହିତ ଚୁକ୍ତିନାମା କରି ଗୋଟେ ବଡ଼ ଜାଗା ବି ଦେଲା ସେମାନଙ୍କୁ ଏବଂ CSR ଫଣ୍ଡକୁ ବି ଅନୁରୋଧ କରାଯାଇ ଆକୁ କରାଗଲା। ତା ସତ୍ତ୍ୱେ ବି ଆମେ ଜାଗା ଦେଲୁ, ଯେହେତୁ ଏଠି ଗୋଟିଏ ଗ୍ୟାସ୍ ଚୁଲାର ଆବଶ୍ୟକତା କଟକର ବହୁତ ଅଛି। ଇଲେକ୍ଟ୍ରିକ୍ ଚୁଲାଟା କାମ ଦେଲାନି, ଗ୍ୟାସ୍ ଚୁଲା ଯେଉଁଥିରେ ଆମେ ପଇସା ବି ନିର୍ଦ୍ଧାରଣ କରିଛୁ, ଏଇଟା ଗୋଟେ କଟକ ପାଇଁ ବହୁତ ଆବଶ୍ୟକତା ଥିଲା। ଆମେ ସତୀଚୌରା ବି ଗୋଟିଏ ସେକେଣ୍ଡ ଗ୍ୟାସ୍ ଚୁଲା ଅଲରେଡ଼ି କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ଦୁଇଟି ଗ୍ୟାସ୍ ଚୁଲା ହେଇଗଲେ ଗୋଟେ ଆମେ ଦୈନିକ ବହୁତ ଶବଦାହ କରିପାରିବା।
ଶବ ଦାହ କାମଟା ଆରମ୍ଭ ହୋଇପାରିନଥିଲା, ଯେହେତୁ ଗେଲ ଇଣ୍ଡିଆ ତାଙ୍କର ଟେକ୍ନିକାଲ ଲୋକ ଦେଇନଥିଲେ। ଏବେ ଟେକ୍ନିକାଲ ଲୋକ ଦେଇଦେଲେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ସହରବାସୀଙ୍କୁ, ଯେତେ ଯେଉଁମାନେ ଏଇଠିକି ଶବ ଆଣିକି ଆସିବେ, ସେମାନଙ୍କୁ ଆମେ ଗ୍ୟାସ୍ ଚୁଲା ମାଧ୍ୟମରେ ଶବଦାହ କରାଯିବ ଆଉ କାଠଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କଲୁ।